ତାମିଲନାଡୁ ଗ୍ୟାସ ଲିକ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କେନ୍ଦୁଝର ଜିଲ୍ଲାରେ ଶୋକାକୁଳ ପରିବେଶ। ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 5 ଜଣଙ୍କ ପରେ ଆଜି ପୁଣି ଆଉ 2 ଓଡ଼ିଆ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ ଓଡ଼ିଆଙ୍କ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ସେପଟେ ବାଂଶପାଳ ବ୍ଲକ ତଳ ଚମ୍ପେଇ ପଞ୍ଚାୟତ ରିମୁଳି ଘାଟିର ଝିଅ ଚମ୍ପାବତୀ ଜୁଆଙ୍ଗର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପେଟର ଭୋକ, ଅର୍ଥ ଅଭାବର କରୁଣ ଚିତ୍ର। ପରିବାର ପ୍ରତିପୋଷଣ ପାଇଁ କେଉଁଝର ଜିଲ୍ଲା ତଳଚମ୍ପେଇ ଗାଁର ଚମ୍ପାବତୀ ଜୁଆଙ୍ଗ ସୁଦୂର ତାମିଲନାଡୁର ଏକ ସି ଫୁଡ ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଇଥିଲେ। ଆମୋନିଆ ଗ୍ୟାସ ଲିକ୍ ହେବାରୁ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ତାଙ୍କ ସମେତ କେଉଁଝର ଜିଲ୍ଲାର ଆଉ 6 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଆମେ ତାଙ୍କ ପରିବାର ନିକଟରେ ଆସି ପହଞ୍ଚୁ। ତାଙ୍କ ସହିତ ତାଙ୍କ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି କଣ ଅବସ୍ଥା, ସେ ଘରୁ ଯାଇଥିଲେ ଦାଦନ କାମ କରିବା ପାଇଁ। କଣ ହେଇଥିଲା ମା, କହିଲ ଟିକେ, କୋଉଠି ଯାଇକି ଝିଅ କଣ?
ଓଡ଼ିଶା ବାହାର ଯାଇଛି। କାମ କରୁଥିଲି।
କେମିତି ଘରେ?